ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ପାଣିର ରାଜା କୁମ୍ଭୀର ଜଣେ ତାନ୍ତ୍ରିକଙ୍କ ନିର୍ଦ୍ଦେଶ ପାଳିଛି। ନଦୀରୁ ଝାମ୍ପି ନେଇଥିବା ଜଣେ ଲୋକର ମୃତଦେହକୁ ତାନ୍ତ୍ରିକଙ୍କ ନିର୍ଦ୍ଦେଶରେ ଦିନକ ପରେ ଆଣି କୂଳରେ ରଖିଦେଇ ଯାଇଛି। ବିଜ୍ଞାନ ଯୁଗରେ ଅବାସ୍ତବ ଲାଗୁଥିବା ଏହି ଘଟଣାଟି ପୁରା ସତ। ଇଣ୍ଡୋନେସିଆରେ ଘଟିଛି ଏଭଳି ଅବିଶ୍ୱାସନୀୟ ଘଟଣା। ଶହ ଶହ ଲୋକ ଥିଲେ ଦେଖଣାହାରୀ। ମଙ୍ଗଳବାର ଇଣ୍ଡୋନେସିଆର ବେରାଉ ଅଞ୍ଚଳର ସ୍ୟାରିଫୁଦ୍ଦିନ ନାମକ ଜଣେ 41 ବର୍ଷୀୟ ବ୍ୟକ୍ତି ସ୍ଥାନୀୟ ଲେମ୍ଫାରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଏକ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ପରିବାର ଲୋକେ ଏବଂ ଗ୍ରାମବାସୀ ନଦୀରେ ବହୁ ଖୋଜାଖୋଜି କରିଥିଲେ। ପୋଲିସ ମଧ୍ୟ ସେଥିରେ ସାମିଲ ହୋଇଥିଲା, କିନ୍ତୁ ମିଳିନଥିଲେ ସାରିଫୁଦ୍ଦିନ। ସବୁଠୁ ନିରାଶ ହେବା ପରେ ପରିବାର ଲୋକେ ଜଣେ ତାନ୍ତ୍ରିକଙ୍କ ସହାୟତା ନେଇଥିଲେ। ବୁଧବାର ତାନ୍ତ୍ରିକ ଦେଖାଇଥିଲେ ତାଙ୍କ ତନ୍ତ୍ରର ଶକ୍ତି। ନଦୀ କୂଳକୁ ଆସି ସେ କିଛି ମନ୍ତ୍ର ଉଚ୍ଚାରଣ କରିଥିଲେ। ତାପରେ ଶହ ଶହ ଲୋକେ ଦେଖିଥିଲେ ଏକ ଆଶ୍ଚର୍ଯ୍ୟଚକିତ ଦୃଶ୍ୟ। ଏକ କୁମ୍ଭୀର ସାରିଫୁଦ୍ଦିନଙ୍କ ମୃତଦେହକୁ ପାଟିରେ ଧରି ଆଣି ନଦୀ କୂଳରେ ଛାଡ଼ିଥିଲା, ଆଉ କଥା ମାନିବା ଭଳି ଫେରି ଯାଇଥିଲା। ଏହାକୁ ନେଇ ଆଜିର ମୁଦ୍ଦା ତନ୍ତ୍ର, ମନ୍ତ୍ର ଓ କୁମ୍ଭୀର। ପାଣିର ରାଜା କୁମ୍ଭୀର ତନ୍ତ୍ର ବଳରେ ସେ ବଶ ହୋଇଛନ୍ତି। ପ୍ରକୃତରେ ତନ୍ତ୍ର ବଳରେ ଜଣେ କୁମ୍ଭୀରକୁ ବଶ କରିବା ସମ୍ଭବପର କି? ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା ରହିଛି। ତନ୍ତ୍ର, ମନ୍ତ୍ର ଏବଂ କୁମ୍ଭୀର ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ବାରିକ, ଯିଏକି ଜଣେ ସାଧକ ରହିଛନ୍ତି। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ଜଣେ କୁମ୍ଭୀର ଆସୁଛି ଏବଂ ଗୋଟେ ମୃତଦେହକୁ ଆଣି କୂଳରେ ରଖୁଛି, ଆଜିର ଯୁଗରେ ଏହା ସମ୍ଭବପର କି? ଜଣେ ତାନ୍ତ୍ରିକର ଏବଂ ତନ୍ତ୍ରର ଏତେ ଶକ୍ତି ରହିଛି, ଏହା ସମ୍ଭବ ହୋଇପାରିବ କି?
ତନ୍ତ୍ର ଗୋଟେ ଏଭଳି ଜିନିଷ ଯାହାକୁ ଆମେ ସାମାଜିକ ସ୍ତରରେ ତତ୍ତ୍ୱ ବୋଲି କହୁଛେ। ଦେଖନ୍ତୁ, ତନ୍ତ୍ରଟାକୁ ଆମେ ଖାଲି କୁମ୍ଭୀର ଉପରକୁ ନେବାନି, ଆମେ ନେବା ଆମର ପୂର୍ବ ବହୁ ସମୟ ପୂର୍ବରୁ, ବହୁ ବର୍ଷ ପୂର୍ବରୁ ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ତତ୍ତ୍ୱଶାସ୍ତ୍ର ଅନୁସାରେ ଆମର ବୌଦ୍ଧ ସନ୍ନ୍ୟାସୀମାନେ ବାଘକୁ ମଧ୍ୟ କରାୟତ କରି ସମାଜର ବ୍ୟକ୍ତିବିଶେଷଙ୍କର, ମନୁଷ୍ୟର ବହୁତ ସହାୟ ହୋଇଛନ୍ତି। ଆଉ ତନ୍ତ୍ର ଗୋଟେ ଏଭଳି ଶକ୍ତି ଯାହା ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ଆଉ ଫଳବତୀ ହୋଇଥାଏ। କାହିଁକି ନା ଗୋଟେ କୁମ୍ଭୀର, ଗୋଟେ ପଶୁ ଯିଏ ପାଣି ଭିତରେ ରହେ, ସେ ମନୁଷ୍ୟର ତନ୍ତ୍ର ଦ୍ୱାରା, ମନୁଷ୍ୟର ଭାବ ଦ୍ୱାରା, ମନୁଷ୍ୟର ତତ୍ତ୍ୱ ଦ୍ୱାରା ସେ ଅନୁପ୍ରାଣିତ ହୋଇକି ସେ ମନୁଷ୍ୟ ନିକଟକୁ ଆସେ। ଆଉ ସେ ଆସ୍ତେ ଆସ୍ତେ ସେ ମନୁଷ୍ୟ ନିକଟରେ ମିଶି ମନୁଷ୍ୟ ସହାୟତାରେ ମନୁଷ୍ୟର ଭାଷା, ମନୁଷ୍ୟର ନୀତିକି ସେ ଗ୍ରହଣ କରିନିଏ। ଯାହାଦ୍ୱାରା ଯେମିତି ଉଦାହରଣ ଦେଖନ୍ତୁ, ଗୋଟିଏ ଡଲଫିନ୍ ମାଛ ସେ ପାଣି ଭିତରେ ମଧ୍ୟ ରହେ, ଆଉ ସେ କୁମ୍ଭୀର ଠାରୁ ମଧ୍ୟ ଅତ୍ୟଧିକ ଗତିଶୀଳ ଆଉ ଭୟଙ୍କର। ସେ ମଧ୍ୟ ମନୁଷ୍ୟର କଥା ମାନି ମନୁଷ୍ୟ ସହିତ ତା ଡେଣାରେ ହାତ ମିଳାଉଛି, ତାର କଥା ଅନୁସାରେ ସେ ପାଣି ଭିତରେ ଗତି କରୁଛି, ତା ଗତି ତା ମନୁଷ୍ୟର କଥା ଅନୁସାରେ ସେ ପୁଣି ସେ ମନୁଷ୍ୟକୁ ପିଠିରେ ବସାଇ ସମୁଦ୍ର ନଈରେ ଚାରିପଟେ ବୁଲୁଛି। ଯାହାକି ଆପଣମାନେ ଆମର ଦେଖୁଥିବେ ଏ ଓଡ଼ିଶା ଭିତରେ ମଧ୍ୟ ଓଡ଼ିଶା ସରକାରଙ୍କର ସହାୟତାରେ ସେ ଚାଲିଛି। କୁମ୍ଭୀରମାନଙ୍କୁ ସେଇଭଳି ଭାବରେ ଶିକ୍ଷା ଦିଆଯାଇଥାଏ, କୁମ୍ଭୀରମାନଙ୍କୁ ସେଇଭଳି ଭାବରେ ସହାନୁଭୂତି ଦେଇଥାଏ, କୁମ୍ଭୀରମାନଙ୍କୁ ସେଇଭଳି ଭାବରେ ଆଦର୍ଶରେ ପରିଚାଳିତ କରାଯାଇଥାଏ, ଯାହାଦ୍ୱାରା କି ମନୁଷ୍ୟର କଥାରେ କୁମ୍ଭୀର ପରିଚାଳିତ ହୋଇ ମନୁଷ୍ୟର ସବୁ କାର୍ଯ୍ୟକୁ ସିଦ୍ଧି କରିଥାଏ। ଯେଉଁଭଳି ଭାବରେ ବୌଦ୍ଧ ସନ୍ନ୍ୟାସୀମାନେ, ଯେଉଁଭଳି ବିଜ୍ଞାନୀ ମଣିଷମାନେ ଡଲଫିନ୍ ମାଛକୁ, କୁମ୍ଭୀରକୁ ଏବଂ ବାଘକୁ ମଧ୍ୟ କରାୟତ୍ତ କରି ସମାଜର ହିତରେ କାର୍ଯ୍ୟ କରୁଥିବାରୁ କୁମ୍ଭୀର ମଧ୍ୟ ସେ ମନୁଷ୍ୟମାନଙ୍କର କଥାରେ ପରିଚାଳିତ ହେଉଥାଏ।
ଲିଙ୍ଗରାଜ ବାବୁ, ଆପଣ ଏଠି କହୁଛନ୍ତି ଯେ ଯଦି ଡଲଫିନ୍ ମାଛକୁ ଆମେ ବଶ କରିପାରୁଛୁ ବା ତାକୁ ଟ୍ରେନିଂ, ୱେଲ୍ ଟ୍ରେନ୍ ଆମେ କରିପାରୁଛୁ, କିନ୍ତୁ ଜଣେ କୁମ୍ଭୀର ଯିଏକି ମାଂସାଶୀ ପ୍ରାଣୀ, ସେ ଏକ ମୃତଦେହକୁ ନଦୀ କୂଳରେ ଆଣି ଛାଡ଼ିବା, ପ୍ରକୃତରେ ଏହା ତନ୍ତ୍ର ଯୋଉ ରହିଛି ତାହା ବିଶ୍ୱାସ ଯୋଗ୍ୟ ହେଇପାରିବ କି, ବିଶ୍ୱସନୀୟ କି?
ଆଜ୍ଞା ଶୁଣନ୍ତୁ, ତନ୍ତ୍ରର ଅନ୍ୟ ନାମ ହେଉଛି ତତ୍ତ୍ୱ। ତନ୍ତ୍ରର ଅନ୍ୟ ନାମ ହେଉଛି ତତ୍ତ୍ୱ ବା ପରମ ଜ୍ଞାନ। ଜଣେ ମନୁଷ୍ୟ ପରମ ଜ୍ଞାନ ହାସଲ କଲେ, ପରମ ତତ୍ତ୍ୱ ହାସଲ କରେ, ପରମ ବୁଦ୍ଧି ହାସଲ କରେ, ସେ ପଶୁ ଜୀବକୁ ମାଂସାଶୀକି ମଧ୍ୟ କରାୟତ କରେ। ସର୍କେସ ଭିତରେ ଦେଖନ୍ତୁ, ବାଘକୁ ମଧ୍ୟ ମନୁଷ୍ୟ କରାୟତ କରୁଛି। ଜଙ୍ଗଲ ଭିତରେ ମଧ୍ୟ ବାଘ ସହିତ ମନୁଷ୍ୟ ମିଶିକି ତାରି ସହିତ ଖେଳୁଛି। ବାଘ ସହିତ ତ ପୁଣି ମୁଣ୍ଡ ପୂରେଇକି ସେଇଭଳି ଭାବରେ ସେ ମନୁଷ୍ୟଙ୍କର ଇଏ କରୁଛି। ସେମିତି କୁମ୍ଭୀର ଗୋଟେ ମାଂସାଶୀ ପ୍ରାଣୀ ହେଲେ ମଧ୍ୟ ସେମାନଙ୍କର ଜ୍ଞାନ ତତ୍ତ୍ୱ ମଧ୍ୟ ଜାଗ୍ରତ। ତେଣୁ ମନୁଷ୍ୟର କଥାକୁ ସେ ପିଲାବେଳୁ ପରିଚାଳିତ ହୋଇ, ପିଲାବେଳୁ ଭାବରେ ପରିଚାଳିତ ହୋଇ, ତା ଆଦର୍ଶରେ ଅନୁଚାଳିତ ହୋଇ ନିଶ୍ଚିତ ଭାବରେ ତା କଥା ଗ୍ରହଣ କରିଥିବ। ଆଉ ତାହା ହିଁ ହେଉଛି ତନ୍ତ୍ର।
ଓକେ ଲିଙ୍ଗରାଜ ବାବୁ, ପ୍ରକୃତରେ ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଯେ ଅନେକ ଦେଖଣାହାରୀ ରହିଛନ୍ତି ଏବଂ ଜଣେ ତାନ୍ତ୍ରିକ ଆସୁଛି, କିଛି ତନ୍ତ୍ର କରୁଛି, ତାପରେ କୁମ୍ଭୀର ପାଣି ଭିତରୁ ଆଣି ମୃତଦେହକୁ ଆଣୁଛି। ପ୍ରକୃତରେ ଏଠି କଣ କାମ କରୁଛି? ଆପଣଙ୍କୁ କଣ ଲାଗୁଛି ଯେ ଏହା ତନ୍ତ୍ରର ସାଧକ ଦ୍ୱାରା ଏଠି ଆସୁଛନ୍ତି ବା ନା ଆଉ କିଛି? ଏଠି ପ୍ରକୃତରେ ଜଣେ କୁମ୍ଭୀରକୁ ୱେଲ୍ ଟ୍ରେନ୍ କରାଯାଇଛି, ସେଇ ଟ୍ରେନରର କଥା ଶୁଣି ସେ ଆସୁଛି। ପ୍ରକୃତରେ ଏଠି ଆପଣ କଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ କୁମ୍ଭୀରଟି ମନୁଷ୍ୟର ସହାନୁଭୂତିରେ ଟ୍ରେନିଂ ଭିତରେ କାର୍ଯ୍ୟ କରୁଛି।
ଏଠି ତନ୍ତ୍ର ଦେଖୁନାହାନ୍ତି ଆପଣ?
ତନ୍ତ୍ର ଆପଣଙ୍କୁ କହିଲି, ତନ୍ତ୍ରଟା ହଉଛି ତତ୍ତ୍ୱ, ତତ୍ତ୍ୱର ଅନ୍ୟ ନାମ ହଉଛି ଜ୍ଞାନ। ଜ୍ଞାନର ସମାଧାନ ହଉଛି ବୁଦ୍ଧି ଦ୍ୱାରା ମନୁଷ୍ୟ ସେ ତନ୍ତ୍ରକୁ କରାୟତ କରୁଛି।
ଆଚ୍ଛା, ଓକେ ଲିଙ୍ଗରାଜ ବାବୁ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ ଆପଣ କହୁଛନ୍ତି ତନ୍ତ୍ର ହଉଛି ତତ୍ତ୍ୱ, ତତ୍ତ୍ୱ ହଉଛି ଜ୍ଞାନ। ଯେହେତୁ ମଣିଷ ତାର ଜ୍ଞାନ ବଳରେ ଜଣେ ପଶୁ ହଉ ଜଣେ ପକ୍ଷୀ ହଉ ତାକୁ ସେ ବଶ କରିପାରୁଛି, ଏଭଳି କ୍ଷେତ୍ରରେ ବିଜ୍ଞାନ ଯୁଗରେ ଆମେ ଏହାକୁ ସମ୍ଭବ ବୋଲି କହିପାରିବା କି ଜଣେ ତନ୍ତ୍ର ମାଧ୍ୟମରେ ଏଭଳି ଏକ କାର୍ଯ୍ୟରେ ସାଧନତା ଆଣିପାରିବ ବା ସାଧନ କରିପାରିବ ବୋଲି?
ଶୁଣନ୍ତୁ ଆଜ୍ଞା, ବିଜ୍ଞାନ ଜ୍ଞାନ ଠାରୁ ଯେ ଅତ୍ୟଧିକ ମାତ୍ରାରେ ଉନ୍ନତ ସିଏ ହେଉଛି ବିଜ୍ଞାନ। ଜ୍ଞାନ ଠାରୁ ଯେ ବହୁତ ପଛରେ ସେ ମଧ୍ୟ ବିଜ୍ଞାନ। କିନ୍ତୁ ମନୁଷ୍ୟ ଏଇ ଦୁଇ କାରକତ୍ୱ ଭିତରେ ମନୁଷ୍ୟ ସେ ଜୀବମାନଙ୍କୁ, ପଶୁମାନଙ୍କୁ, ମାଂସାହାରୀମାନଙ୍କୁ କରାୟତ କରେ। ଆଉ ତାରି ଭିତରେ ନିଶ୍ଚିତ ଭାବରେ ଗ୍ରହଣ ଯୋଗ୍ୟ ଯେ ମନ୍ତ୍ର କାମ କରୁଛି, ତନ୍ତ୍ର କାମ କରୁଛି, ମନ୍ତ୍ର ମଧ୍ୟ କାମ କରୁଛି। କେମିତି ନା ମନୁଷ୍ୟର ସ୍ନେହରେ, ମନୁଷ୍ୟର ଆଦର୍ଶରେ, ମନୁଷ୍ୟର ଭାବଧାରାରେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ ତନ୍ତ୍ରଟାକୁ ପ୍ରୟୋଗ କରିଥିଲେ।
ଲିଙ୍ଗରାଜ, ଟିକେ ଅଟକେଇବାକୁ ଚାହିଁବେ, ଆମ ସହିତ ଜଣେ ଦର୍ଶକ ରହିଛନ୍ତି କୋଣାର୍କରୁ, ମାଧବ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
ଆଜ୍ଞା
ପ୍ରକୃତରେ ଆପଣ ଏ ପ୍ରସଙ୍ଗ ଦେଖିବା ପରେ କଣ ମତାମତ ରଖିବେ?
ମତାମତ କଣ ରଖିବି ମ୍ୟାଡ଼ାମ, ମୁଁ ଆପଣଙ୍କ ତାନ୍ତ୍ରିକ ଅଛନ୍ତି ତାଙ୍କୁ ପଚାରିବାକୁ ଚାହୁଁଛି କି ଏହା କଣ ସତ୍ୟ? ଗୋଟେ ମଣିଷ କଣ କେବେ ଗୋଟେ ମାନେ ହିଂସ୍ର ଜୀବକୁ ମାନେ ନିଜର କରାୟତ୍ତ କରିପାରିବ କି?
ଆଜ୍ଞା ଦେଖନ୍ତୁ, ଯଦି ଆମେ ଡଲଫିନ ମାଛଟାକୁ, ଗୋଟେ ବାଘଟାକୁ, ଜଙ୍ଗଲରେ କୁମ୍ଭୀରଟାକୁ ସହାନୁଭୂତି ଦ୍ୱାରା, ସ୍ନେହ ଦ୍ୱାରା ବାନ୍ଧି ପାରୁଛେ, ତେବେ ସେ ଆମର କଥା କାହିଁକି ନ ମାନିବ? କାହିଁକି ବୌଦ୍ଧ ସନ୍ନ୍ୟାସୀମାନେ ସମାଜର ହିତ ପାଇଁ ବାଘମାନଙ୍କୁ ପୋଷା ମାନି ବାଘଙ୍କ ମାଧ୍ୟମରେ ଅସାଧ୍ୟ ସାଧନ କାର୍ଯ୍ୟ ହାସଲ କରୁଛନ୍ତି। ପାଣି ଭିତରେ ରହୁଥିବା ସେଇ ମାଂସାଶୀ ପକ୍ଷୀ ଡଲଫିନ ମଧ୍ୟ ମଣିଷର କଥାରେ ପରିଚାଳିତ ହେଇ, ମନୁଷ୍ୟର ଭାବଧାରାରେ ପରିଚାଳିତ ହୋଇ, ମନୁଷ୍ୟର ଯାହାକୁ ଆମେ ତନ୍ତ୍ର ମଧ୍ୟ କହିପାରିବା ତତ୍ତ୍ୱ ଭାବରେ, ସେମାନଙ୍କର ମଧ୍ୟ ସହାନୁଭୂତି, ସ୍ନେହ, ସେମାନଙ୍କର ସୁଖ ଆମେ ପାଇପାରୁଛେ। ତେଣୁ ନିଶ୍ଚିତ ଭାବରେ ଏଇ ତନ୍ତ୍ର ମନ୍ତ୍ରରେ ସ୍ୱଭାବ ଅଛି ମନୁଷ୍ୟରେ, ଆଉ ନିଶ୍ଚିନ୍ତ ମନୁଷ୍ୟ ସେଥିରେ ସେ ତନ୍ତ୍ର ଦ୍ୱାରା ହିଁ ସବୁ ଜୀବଜଗତକୁ କାର୍ଯ୍ୟକାରୀ କରୁଛି।
ନିଶ୍ଚିନ୍ତ ରୂପେ। ସମୀର ବାବୁ ରହିଛନ୍ତି ଭୁବନେଶ୍ୱରରୁ। ସମୀର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ ଏବଂ ଏ ପ୍ରସଙ୍ଗରେ ମତାମତ?
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ମୋର ଯେ ସାର୍ ଆସିଛନ୍ତି ତାଙ୍କୁ ଗୋଟେ କୋଶ୍ଚିନ୍ ଅଛି ଯେ ସିଏ ତ ଟପିକ ବାହାର କଥା ଖାଲି କହୁଛନ୍ତି, ମାନେ ତନ୍ତ୍ର ଟ୍ରେନିଂ ଆଉ ତନ୍ତ୍ର ତାର ତ କିଛି ସାମଞ୍ଜସ୍ୟ ନାହିଁ।
ଆଜ୍ଞା ଆଜ୍ଞା,
କୋଶ୍ଚିନ୍ ଗୋଟେ ଆସୁଛି, ବଟ୍ ସେମାନଙ୍କ ସାର୍ଙ୍କ ଆନ୍ସର ବହୁତ ପୁରା ଅଲଗା କହୁଛନ୍ତି।
ଆଜ୍ଞା କୁହନ୍ତୁ।
ତନ୍ତ୍ର ଆଉ ଟ୍ରେନିଂ ଭିତରେ ଡିଫରେନ୍ସ ଅଛି ନା ନାଇଁ? ତ ସିଏ ତ ସେଇ ଦିଟାକୁ ମିଶିକି ଏକ୍ଜାମ୍ପଲ ଦଉଛନ୍ତି ସର୍କସର, ସେପଟେ କହୁଛନ୍ତି ଯେ ତନ୍ତ୍ର କୁମ୍ଭୀର ଆସିଲା, ଆ ସହିତ ସାମଞ୍ଜସ୍ୟ କିଛି ପାଉନି ତ କଥାର।
ଓକେ,
ଶୁଣନ୍ତୁ, ତ ଆପଣ ଯୋଉ କଥା କହୁଛନ୍ତି ଯେ କୁମ୍ଭୀରଟି ଆସିଲା, କୁମ୍ଭୀରଟି ଆସିକି ସେ ମଲା ମଣିଷଟିକୁ ଉଦ୍ଧାର କଲା, ଆପଣଙ୍କର କୋଶ୍ଚିନ୍ ଏ ଯୋଉ ମଲା ମଣିଷଟିକୁ ଉଦ୍ଧାର କଲା, ମଣିଷର ବଶ୍ୟତା ଦ୍ୱାରା ସମସ୍ତ ପଶୁ ପକ୍ଷୀ ପ୍ରାଣୀ ଜୀବଜଗତ ଅଛନ୍ତି। କାରଣ ସବୁଠାରୁ ଅତ୍ୟଧିକ ମାତ୍ରାରେ ଜ୍ଞାନୀ, ବୁଦ୍ଧି ଆଉ ତତ୍ତ୍ୱବିତ୍, ତାନ୍ତ୍ରିକବିତ୍ ଭାବରେ ସମନ୍ୱିତ ଏତିକି ରହୁଛି, ସେ କିଛି ନିଶ୍ଚିତ ଭାବରେ ଟ୍ରେନିଂ ପାଇଥିବ, ଯାହାଦ୍ୱାରା କି ସେ ମଲା ମଣିଷକୁ ମଧ୍ୟ ଜୀବଟା ତାର ଖାଦ୍ୟ କହି ଖାଦକ ହେଇ ମଧ୍ୟ ତା ଖାଦ୍ୟଟାକୁ ସିଏ ଗ୍ରହଣ ନ କରି ମାଲିକର କଥାରେ ସହାନୁଭୂତି ପୂର୍ବକ ଧରି ଆସୁଛି। ଏଥିରେ ନିଶ୍ଚିନ୍ତ ଭାବରେ ମନ୍ତ୍ରର ତନ୍ତ୍ର ପ୍ରଭାବ ରହିବ, ଯାହାକୁ ଆମେ ଗ୍ରହଣ କରିବାକୁ ମଧ୍ୟ ରାଜି ନୁହଁ।
ଆଉ ଜଣେ କଲର ରହିଛନ୍ତି, ଅରବିନ୍ଦ ବାବୁ ରହିଛନ୍ତି ବିଶାଖାପାଟଣାରୁ। ଅରବିନ୍ଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର।
ଆଜ୍ଞା।
ବିତର୍କରେ ମୋର ଗୋଟିଏ ପ୍ରଶ୍ନ ଯେ ଆଜିକାଲିର ବିଜ୍ଞାନ ଯୁଗରେ ତନ୍ତ୍ର ମନ୍ତ୍ରର ସ୍ଥାନ କୋଉଠି? ଏଇଠି ଯୋଉ ଜାଗାରେ ଦେଖାଉଛନ୍ତି ଚିତ୍ର, ଏଇଟା ନିଶ୍ଚୟ ଭାବରେ ଗୋଟେ ଟ୍ରେନରର ନିର୍ଦ୍ଦେଶରେ ସେ କୁମ୍ଭୀର ଆସୁଥିବ। ହୁଏତ ତାକୁ ଖାଇବା ପିଇବାକୁ ଦେଲା ସମୟରେ ଟ୍ରେନର ଡାକୁଥିବେ, ସେ ଆସୁଥିବ। ଟିଭିରେ ଥିବା ଆମର ଯୋଉ ଜଣେ ଭଦ୍ରବ୍ୟକ୍ତି ଯୋଉ ଆସିଛନ୍ତି, ଆମକୁ ତନ୍ତ୍ର ମନ୍ତ୍ର ବିଷୟରେ କହୁଛନ୍ତି, ତାଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି ମନ୍ତ୍ର ତନ୍ତ୍ର ତାଙ୍କ ପାଖରେ ଅଛି, ଏ ନିଆଳିରେ ଯୋଉ ଆସିକି ଅଜଣା ଜୀବ ଆସିକି ମେଣ୍ଢାକୁ ମାରୁଛି, ସେ ବାବା ଜଣକ ତନ୍ତ୍ର ଦ୍ଵାରା ସେ ଜୀବକୁ ଆଣିପାରିବେ, ବନ୍ଦୀ କରିପାରିବେ?
ବାବା ଆଜ୍ଞା ଟିକେ ଶୁଣନ୍ତୁ, କେହି ମୁଁ ଯଦି ସେଇ ମେଣ୍ଢାମାନଙ୍କୁ କରାୟତ କରିବାର ଜ୍ଞାନ ହାସଲ କରିଥାନ୍ତି, ମେଣ୍ଢାମାନଙ୍କୁ କରାୟତ କରିବାର ତନ୍ତ୍ର ଶିଖିଥାନ୍ତି, ତେବେ ନିଶ୍ଚିତ ଭାବରେ ସେ ମେଣ୍ଢାଙ୍କୁ କରାୟତ କରିଥାନ୍ତି। ଆପଣ ରହିଲେ ବିଶାଖାପାଟଣାରେ, ମୁଁ ରହିଲି ଏଠି। ଏଠି ପିଶାଚ ବିଦ୍ୟା କାମ କଲା। ବିଜ୍ଞାନ ଯୁଗର ପିଶାଚ ବିଦ୍ୟା ମାଧ୍ୟମରେ ଆମେ ଏଇ ଚ୍ୟାନେଲ ପାଖରେ ବସିଛୁ, ଆପଣ ହାଇଦ୍ରାବାଦରେ ବସିଛନ୍ତି। ଏଠି ଦୈବୀ ଶକ୍ତି, ଯାହାକୁ ବିଜ୍ଞାନ ଯୁଗରେ ଆପଣ କହୁଥିଲେ ବିଜ୍ଞାନ ଶକ୍ତି ଭାବରେ ମୋବାଇଲ ଫୋନ ମାଧ୍ୟମରେ ଆମେ ଯୋଗାଯୋଗ କରିପାରିଲେ। ତନ୍ତ୍ର, ଯେକୌଣସି ତନ୍ତ୍ରକୁ ବା ଯେକୌଣସି ମନ୍ତ୍ରକୁ ଆପଣ ସାଧନା କଲେ, ସିଦ୍ଧି କଲେ, ଜ୍ଞାନ ଆହରଣ କଲେ, ନିଶ୍ଚିନ୍ତ ଭାବରେ ଏ ଜୀବକୁ ମଧ୍ୟ କରାୟତ କରିହେବ।
ଆଉ ଜଣେ କଲର ରହିଛନ୍ତି ପ୍ରଦୀପ କଟକରୁ। ପ୍ରଦୀପ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କର ମତାମତ?
ମ୍ୟାଡାମ, ମୋର ମତାମତ ରହିବ, ମୁଁ ଭାବେ ଏ କଥାଟା ପ୍ରାୟ ସତ। ଯୋଉ ପୁରାଣ ଯୁଗକୁ ଯଦି ଆମେ ଏଟାକୁ ଆଲୋଚନାକୁ ନବା,
ହୁଁ ହୁଁ
ଯୋଉଟା କି ପ୍ରଭାସ ଯଜ୍ଞରେ କୃଷ୍ଣଙ୍କୁ ଡାକିଲେ, ଗୋଟେ ଦେବକୀ ଡାକିଲେ, ଗୋଟେ ଆମର ଯଶୋଦା ଡାକିଲେ, କିନ୍ତୁ ପବନର ଗତିଟା ଏଭଳି ଭାବରେ ଥିଲା ସାଧନା ସହିତ ସାମଞ୍ଜସ୍ୟ, ଯୋଉଟା କି ପବନ ଏଭଳି କଥାଟାକୁ ନେଇକି ଜଣଙ୍କର କାନରେ ପହଞ୍ଚେଇ ପାରିଲା, ସେଇ ପବନ ଆଉ ଜଣଙ୍କର କଥା ପହଞ୍ଚେଇ ପାରିଲାନି।
ହୁଁ ହୁଁ
ଯୋଉ ମା କଥାରେ କୃଷ୍ଣ ସଂକୁଚିତ ହେଇକି ସ୍ତନରୁ କ୍ଷୀର ପାନ କଲେ, ଆଉ ଗୋଟେ ମାର କଥା ପହଞ୍ଚି ପାରିଲାନି, ସେ ଆସିପାରିଲେନି।
ଆଜ୍ଞା।
ମୁଁ ଭାବେ ପବନ ସହିତ ମନ୍ତ୍ରର ସାଧନାଟା ଏଭଳି ଭାବରେ ସାମଞ୍ଜସ୍ୟ ଅଛି, ଯୋଉ ପବନ ମାଧ୍ୟମରେ ଏଟା ସିଦ୍ଧି ଲାଭ ହେଇପାରୁଛି।
ହୁଁ।
ମୋର ଧାରଣା ଏଇଟା କେତେ ଦୂର ଠିକ?
ଆଜ୍ଞା ଦେଖନ୍ତୁ, ପ୍ରଭାସ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ବୟସ୍କ ପ୍ରାପ୍ତ ହୋଇଥିଲେ ବା ମଧ୍ୟମ ବୟସ ହେଇଥିଲେ। ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଅଷ୍ଟପାଟ ବଂଶୀ ଗ୍ରହଣ କରୁଥିଲା ବେଳେ ସୁଦ୍ଧା, ଅଷ୍ଟପାଟ ବଂଶୀକି ଗ୍ରହଣ କରୁଥିଲେ ସୁଦ୍ଧା ସେ ସବୁବେଳେ ଅହରହ ଭାବରେ ଧ୍ୟାନ, ଜପ ଏବଂ କୁଣ୍ଡଳିନୀକୁ ମଧ୍ୟ ଜାଗ୍ରତ କରୁଥିଲେ। ହିମାଳୟରେ ଆପଣ ଦେଖନ୍ତୁ, ବଡ଼ ବଡ଼ ମୁନି ଋଷିମାନେ 150 ବର୍ଷ 200 ବର୍ଷ ବସିଛନ୍ତି। ସେମାନେ ସେମାନଙ୍କର କୁଣ୍ଡଳିନୀ ଶକ୍ତି ଜାଗ୍ରତ ଦ୍ୱାରା, କୁମ୍ଭକ ଦ୍ୱାରା ଶରୀରକୁ ସୂକ୍ଷ୍ମ କରିପାରନ୍ତି ଏବଂ ସେହି କୁଣ୍ଡଳିନୀ ଶକ୍ତି ଦ୍ୱାରା ଶରୀରକୁ ଦୀର୍ଘ କରିଦିଅନ୍ତି। ଯେଉଁ ମନ୍ତ୍ରର ଆବାହନରେ ଯିଏ ପ୍ରତି ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ, ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କ ପାଖରେ ଜନ୍ମ ହେଲେ, କିନ୍ତୁ ବାତ୍ସଲ୍ୟ ସ୍ନେହ, ବାତ୍ସଲ୍ୟ ଭାବ ଦ୍ୱାରା, ବାତ୍ସଲ୍ୟ ଜ୍ଞାନ ଦ୍ୱାରା ଯଶୋଦାଙ୍କ ପାଖରୁ ସେ ପ୍ରାପ୍ତ ହୋଇଥିଲେ। ପ୍ରତି ମୁହୂର୍ତ୍ତରେ, ପ୍ରତି ଅହର ଭାବରେ ସେ ମାଙ୍କର, ଯଶୋଦାଙ୍କର ସେ ଭାଷା, ସେ ଭାବଧାରା, ସେଇ ମୁହୂର୍ତ୍ତ ଅହରହ ଭାବରେ ଭେଦ କରୁଥିଲା। ଦେବକୀଙ୍କର ଅଳ୍ପ ସମୟ ପାଇଁ, କ୍ଷଣିକ ପାଇଁ ଶ୍ରୀକୃଷ୍ଣଙ୍କ ସହିତ ସଂଯୋଗ। ତେଣୁ ଦେବକୀଙ୍କର ଡାକଠାରୁ ଯଶୋଦାଙ୍କର ଡାକା ଏତେ ଦୀର୍ଘ ଥିଲା, ଏତେ ସୂକ୍ଷ୍ମ ଥିଲା, ଏତେ କୁଣ୍ଡଳୀ ଶକ୍ତି ଦେବକୀ ଜାଗ୍ରତ ଥିଲା, ଯାହାଦ୍ୱାରା କି ଦେବକୀଙ୍କର, ଯଶୋଦାଙ୍କର ଡାକରେ ଭଗବାନ ଶ୍ରୀକୃଷ୍ଣ ଆସି ବାଲ୍ୟ ଅବସ୍ଥା ଧାରଣ କରି।
ଆଉ ଜଣେ କଲର ରହିଛନ୍ତି ଲିଙ୍ଗରାଜ ବାବୁ, ସଦାନନ୍ଦ ବାବୁ ରହିଛନ୍ତି ରାଜନଗରରୁ। ସଦାନନ୍ଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ଏଇ ପ୍ରସଙ୍ଗରେ ପ୍ରଶ୍ନ ଏବଂ ମତାମତ? ସଦାନନ୍ଦ ବାବୁ, ଆପଣଙ୍କୁ ଅନୁରୋଧ କରିବି ଯେ ଟିଭିର ଭଲ୍ୟୁମକୁ ମ୍ୟୁଟ କରିଦିଅନ୍ତୁ, ସିଧାସଳଖ କଥା ହୁଅନ୍ତୁ।
ହଁ, ନମସ୍କାର ମ୍ୟାଡାମ।
ହୁଁ
ମୋର କହିବା କଥା, ଯୋଉ ବାବା ବର୍ତ୍ତମାନ ଯୋଉ ଆମକୁ କହୁଛନ୍ତି,
ହୁଁ
ହଁ ମ୍ୟାଡାମ, ମୋର କହିବା କଥା, ବାବା ଯୋଉ କଥା କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ସ୍ମରଣ ଶକ୍ତି ଦ୍ଵାରା ଯୋଉ ମନ୍ତ୍ରଟି ପାଇଛନ୍ତି, ଯଦି ସିଏ ଯଦି ବାବାଙ୍କ ଆବିର୍ଭାବକୁ ସତ୍ୟତା ମନେ କରେ, ତାହେଲେ ଆମେ ତ ସେଇ ବାବାଙ୍କୁ ହିଁ ପୂଜା କରିବା ଦରକାର।
ହୁଁ ହୁଁ
ଆମେ ଶ୍ରୀକୃଷ୍ଣକୁ କାହିଁକି ପୂଜା କରିବୁ? ତାହେଲେ ତାନ୍ତ୍ରିକର ଶକ୍ତି ତାହେଲେ ବହୁତ ହେଇପାରେ।
ଆଜ୍ଞା ମତେ ଟିକେ ତଥାପି ଆପଣଙ୍କର ଭଲ ପ୍ରଶ୍ନ ଏଇଟା। ଦେଖନ୍ତୁ, ଆପଣ ବାବାଙ୍କ ଆଡୁ ଯାଆନ୍ତୁନି, ଜଗନ୍ନାଥଙ୍କ ଆଡ଼କୁ ଯାଆନ୍ତୁନି, ଭଗବାନ ଶ୍ରୀକୃଷ୍ଣଙ୍କ ଆଡ଼କୁ ଯାଆନ୍ତୁନି। ଯିଏ ପ୍ରଥମ ଗୁରୁ ଆପଣଙ୍କର, ଯିଏ ପ୍ରଥମ ବାବା, ଚେଷ୍ଟା କରନ୍ତୁ ପ୍ରତି ମୁହୂର୍ତ୍ତରେ ନିଜର ପିତାମାତାଙ୍କୁ ସେବା କରିବା ପାଇଁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶିବଙ୍କୁ ସେଇମାନଙ୍କ ପାଖରେ ପାଇବେ। ଅସାଧ୍ୟ ସାଧନ ତନ୍ତ୍ରରେ ଯଦି କରିବାକୁ ଚାହାନ୍ତି, ମାର କାନି ପଣତରେ ଆପଣ ମୁହଁ ପୋଛି ଶତ୍ରୁ ପାଖକୁ ଯାଆନ୍ତୁ। ମାର କାନି ପଣତରେ ମହାମାୟା ସିଏ, ମାର କାନି ପଣତରେ ମୁହଁ ପୋଛି ରାଜସଭାକୁ, ଦେବସଭାକୁ ଯାଆନ୍ତୁ। ଆପଣଙ୍କୁ କୌଣସି ଦେବତାଙ୍କର, କୌଣସି ଭଗବାନଙ୍କର, କୌଣସି ବାବାଙ୍କର ଆଶ୍ରୟ ଦେବା ଦରକାର ନାହିଁ।
ଆଉ ଜଣେ କଲର ରହିଛନ୍ତି ବିକାଶ ବାବୁ ପୁରୀରୁ। ବିକାଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କଣ ମତାମତ ରଖିବେ?
ମତ ତ ଆଜ୍ଞା ଏଇଟା ବିଶ୍ୱାସ କଥା ନୁହଁ।
ହୁଁ
ଏଇଟା ତ କହୁଛି ଗୁଣି ଦ୍ୱାରା କୁମ୍ଭୀର ଟାଣି ନେଇ ଆସିଲା ଅପେକ୍ଷା ଏଇଟା ବିଶ୍ୱାସ କଥା ନୁହେଁ।
ହୁଁ ହୁଁ ଆଜ୍ଞା।
କାହିଁକି ଆମେ ସୁଦ୍ଧା ସର୍କସରେ ଥିଲୁ,
ହୁଁ
ଆମେ ସୁଦ୍ଧା ବାଘ ଭାଲୁ ହାତୀ ସୁଦ୍ଧା ଆମେ ତା କଥା ଧରିକି ସେ ସୁଦ୍ଧା ମନୁଷ୍ୟକୁ ଖାଇଯାଏ ନା।
ହୁଁ ଲିଙ୍ଗରାଜ ବାବୁ, ସବୁଠି ସେ ଗୋଟିଏ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ପ୍ରକୃତରେ ଏହାକୁ ବିଶ୍ୱାସ କରିବା ଯୋଗ୍ୟ କି ନୁହେଁ। କାହିଁକି ଏଥିପାଇଁ ଏ ପ୍ରଶ୍ନ ଆସୁଛି, କାହିଁକି ନା ଆମେ ବିଜ୍ଞାନ ଯୁଗରେ କାମ କରୁଛେ, ଆମେ ଆଧୁନିକତା କଥା କହୁଛେ, ଯେଉଁଠି ଆଧୁନିକ କଥା ଆସୁଛି, ଯେଉଁଠି ବିଜ୍ଞାନ କଥା ଆସୁଛି, ପ୍ରକୃତରେ ତନ୍ତ୍ର ବଳରେ ଜଣେ କୁମ୍ଭୀର ଗୋଟେ ମୃତଦେହକୁ ଆଣିବା ଏହା ସମ୍ଭବପର ହେଇପାରୁଛି କି? ଏଠି ସମସ୍ତଙ୍କ ସେ ପ୍ରଶ୍ନ ରହୁଛି, ତନ୍ତ୍ର ଦ୍ୱାରା ସବୁକିଛି ସମ୍ଭବପର କି? ଜଣେ ମଣିଷ ମରିଯାଇଥିବ, ତାକୁ ପୁଣି ଥରେ ଜୀବିତ କରିପାରିବା ତନ୍ତ୍ର ଦ୍ୱାରା ସମ୍ଭବପର କି?
ନାଇଁ ଆଜ୍ଞା, ତନ୍ତ୍ରର ଯଦି ଆପଣ ପୂର୍ଣ୍ଣ ସିଦ୍ଧି କରିପାରିଲେ, ତନ୍ତ୍ରକୁ ଯଦି ଆପଣ ଦୃଢ଼ଗାମୀ କରିପାରିଲେ, ତେବେ ସଂସାରରେ ଅସାଧ୍ୟ ସାଧନ ନିଶ୍ଚିନ୍ତ ହେବ।
ହୁଁ ହୁଁ
ଜମ୍ବୁଦ୍ୱୀପ ଇଏ, ଏଠି ଭଗବାନ ଶିବଙ୍କର ମଧ୍ୟ ନିଜର ପୁତ୍ରର ଶିର କାଟି ମଧ୍ୟ ଯୁକ୍ତ କରିଥିଲେ। ଜଣେ ମୃତ ପ୍ରାଣୀ ଦେହରୁ ଶିରକୁ ପୁଣି ଯୁକ୍ତ କରିପାରିଲେ, ତାମାନେ ଆମ ତନ୍ତ୍ର ସେତେବେଳେ କେତେ ଦୃଢ଼ ଏଥିରୁ ଆପଣ ଜାଣିପାରୁଥିବେ। କିନ୍ତୁ ତନ୍ତ୍ରକୁ ପୂର୍ଣ୍ଣ ମାତ୍ରାରେ ସିଦ୍ଧି କରିବା ଦରକାର। ଆଉ ସେ ତନ୍ତ୍ରକୁ ଆପଣ କୁତ୍ସିତ କାମରେ, ସମାଜର ଅହିତ କାମରେ, ସମାଜକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ବ୍ୟବହାର କଲେ ନିଜେ ହିଁ ନଷ୍ଟ ହେଇଯିବେ। ଇଏ ହେଉଛି ତନ୍ତ୍ରର ମହତ୍ଵ। ଆଉ କୁମ୍ଭୀରକୁ ଯୋଉ ଆପଣ ଗୋଟିଏ କୋଶ୍ଚିନ୍, କୁମ୍ଭୀର ଆଣିକି ଆସୁଛି ଗୋଟେ ମଲା ମଣିଷକୁ, ଆପଣଙ୍କୁ ଏଇ ଟିକେ ଆଗରୁ କହିଲି, ମନୁଷ୍ୟ ବୁଦ୍ଧି ବଳରେ, ଜ୍ଞାନ ବଳରେ, ଭକ୍ତି ବଳରେ, ଆଦର୍ଶ ବଳରେ, ସେବା ବଳରେ ଅତି ଗୋଟେ ମାଂସାଶୀ ପ୍ରାଣୀକୁ ମଧ୍ୟ କରାୟତ୍ତ କରୁଛି।
ହୁଁ
ଭଗବାନ ବୁଦ୍ଧଙ୍କର ଶିଷ୍ୟମାନେ, ବୌଦ୍ଧ ଭିକ୍ଷୁମାନେ ବାଘକୁ କରାୟତ୍ତ କରି ସମାଜରେ ହିତ କରୁଥିଲେ। ବିଜ୍ଞାନ ଯୁଗରେ ତନ୍ତ୍ରକୁ ମନୁଷ୍ୟ ବିଜ୍ଞାନୀମାନେ ଗ୍ରହଣ କରି ସେମାନେ ଗୋଟେ ଡଲଫିନ ମାଛକୁ ମଧ୍ୟ କରାୟତ୍ତ କରୁଛନ୍ତି, ଗୋଟେ ବିଷଧର ସାପକୁ ମଧ୍ୟ ତନ୍ତ୍ର ଦ୍ୱାରା
ହୁଁ ହୁଁ
ଗୋଟେ କେଳାଟିଏ କରାୟତ୍ତ କରିପାରୁଛି।
ହୁଁ ନିଶ୍ଚିତ ରୂପେ। ଆଉ ଜଣେ କଲର ରହିଛନ୍ତି ଭିଙ୍ଗାରପୁରରୁ ନିମାଇ ବାବୁ। ନିମାଇ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କଣ ରହିବ ଆପଣଙ୍କ ପ୍ରଶ୍ନ ଏବଂ ଏ ପ୍ରସଙ୍ଗରେ ମତାମତ?
ମ୍ୟାଡ଼ାମ, ବାବାଙ୍କୁ ଟିକେ ପଚାରିବେ, ପୌରାଣିକ ଉପରକୁ ନ ଯାଇକି।
ହୁଁ ହୁଁ ନିମାଇ ବାବୁ, ଅନୁରୋଧ କରିବି ଯେଉଁ କଲର ମାନେ ଆମକୁ କଲ୍ କରୁଛନ୍ତି ସିଧାସଳଖ ସେ ଆମ ସହିତ ଆଲୋଚନା କରନ୍ତୁ ଏବଂ କଥା ହୁଅନ୍ତୁ ଏବଂ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ। କୁହନ୍ତୁ।
ହଁ ମ୍ୟାଡ଼ାମ, ବାବାଙ୍କୁ ଟିକେ ପଚାରିବେ, ପୌରାଣିକ ଉପରକୁ ନ ଯାଇକି।
ହୁଁ
ହଁ, ବାବାଙ୍କୁ ଟିକେ ପଚାରନ୍ତୁ,
ଆଜ୍ଞା କୁହନ୍ତୁ।
କୁହନ୍ତୁ ନିମାଇ ବାବୁ।
ନିଜେ ପୌରାଣିକ ଉପରକୁ ନ ଯାଇ ନିଜେ କିଛି ଅଲୌକିକ ଜିନିଷ କରିଛନ୍ତି କି ତାଙ୍କ ଜୀବନରେ?
ହୁଁ
ଶୁଣନ୍ତୁ, ମୁଁ ଗୋଟିଏ ସଂସାରୀ ମନୁଷ୍ୟ। ସଂସାର କର୍ମକୁ ମୋର ସଠିକ ଭାବରେ ସ୍ଥାପନା କରିବା ସହିତ ଧର୍ମର ପ୍ରଚାର କରିବା ହେଉଛି ମୋର କର୍ମ। ଏ ଅଲୌକିକ କ୍ରମ ଅଦୃଶ୍ୟ ଭାବରେ ଦୈବୀ ଶକ୍ତିମାନେ ଜଗତର କଲ୍ୟାଣ ପାଇଁ ପ୍ରଦାନ କରୁଥିବେ, ଯାହାକି ମୋର ଅଗୋଚରରେ। ଯିଏ ସାଧୁମାନେ, କାରଣ ମୁଁ ସମ୍ପୂର୍ଣ୍ଣ ସାଧୁ ନୁହେଁ, ମୁଁ ସାଧୁ ଜୀବନ ଅତିବାହିତ କରୁଥିଲେ ସୁଦ୍ଧା ସଂସାର ଭିତରେ ଅଛି। ଭଗବାନ ଶିବଙ୍କର, ଭଗବାନ ଶନିଙ୍କର ଆଦର୍ଶରେ ପରିଚାଳିତ ହେଉଛି। ମୋର ଅଦୃଶ୍ୟ କିଛି ପୁଣ୍ୟ ଫଳ, କିଛି ଅଲୌକିକ ଶକ୍ତି ଥାଇପାରେ ଯାହାଦ୍ୱାରା ସମାଜର କଲ୍ୟାଣ ହେଉଥିବ ମୋର ଅଜାଣତରେ।
ଆଠଗଡ଼ରୁ ଫୋନ କରିଛନ୍ତି ସୂର୍ଯ୍ୟରଞ୍ଜନ ବାବୁ। ସୂର୍ଯ୍ୟରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ, ମୋ ପ୍ରଶ୍ନ ହେଉଛି ଯେ ଆମେ ବି ଚାହିଁଲେ ଏମିତି ତନ୍ତ୍ର ବଳରେ ମାନେ ଗୋଟେ କୁମ୍ଭୀର କି ବଶ କରିପାରିବୁ?
ତନ୍ତ୍ରକୁ ଯଦି ଆପଣ କରାୟତ୍ତ କରିପାରିବେ, ତନ୍ତ୍ରକୁ ଯଦି ଆପଣ ସାଧନା କରିପାରିବେ, ଧ୍ୟାନ ଜପ ଏସବୁକୁ ଯଦି ଦୃଢ଼ କରିପାରିବେ, ତନ୍ତ୍ର ଉପରେ ଯଦି ସମ୍ପୂର୍ଣ୍ଣ ଦୃଷ୍ଟି ରଖିପାରିବେ, ଆପଣ ମଧ୍ୟ ଅସାଧ୍ୟ ସାଧନ କରିପାରିବେ। ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ କରି ବୌଦ୍ଧ ସନ୍ନ୍ୟାସୀମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସାଧୁ ସନ୍ଥମାନେ ଏ ତନ୍ତ୍ର ଦ୍ୱାରା ଜଗତର କଲ୍ୟାଣ ପାଇଁ କାର୍ଯ୍ୟ କରିଛନ୍ତି, ତାହେଲେ ଆପଣ ଜଗତର କଲ୍ୟାଣ ପାଇଁ କାହିଁ କାମ ନ କରିପାରିବେ? ଯଦି କୁଣ୍ଡଳିନୀକୁ, କୁମ୍ଭକକୁ, ଏଇସବୁ ସାମାଜିକ ଜ୍ଞାନକୁ, ତନ୍ତ୍ର ପାଇଁ ଉଦ୍ଦିଷ୍ଟ ମନ୍ତ୍ର ଶକ୍ତିକୁ ଉଦ୍ଦିଷ୍ଟ ପାଇଁ ଯେକୌଣସି ଯୋଗାସନକୁ ଯଦି କରିବେ, ନିଶ୍ଚିନ୍ତ ଆପଣ ସମାଜର କଲ୍ୟାଣ କରିପାରିବେ।
ନିଶ୍ଚିତ ରୂପେ ତନ୍ତ୍ରକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେଠି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଏ ବିଶ୍ୱାସ ରହିଛି ସେ ନଦୀରେ ଯିଏ ବି ମରିଯାଆନ୍ତି ଏବଂ ତନ୍ତ୍ର ବଳରେ ବିଶ୍ୱାସ ଲୋକଙ୍କର ଏହା ରହିଛି, ତନ୍ତ୍ର ବଳରେ ତାକୁ ଜୀବିତ ମଧ୍ୟ କରାଯାଇପାରେ। ପ୍ରକୃତରେ ତନ୍ତ୍ରରେ ଏତେ ଶକ୍ତି ରହିଛି ଯେ ଜଣେ ମଲା ମଣିଷକୁ ଜୀବିତ କରାଯାଇପାରିବ, ସେ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଏ ବ୍ରେକ୍ ପରେ।
ଶରୀର ଆଜ୍ଞା ଶୁଣନ୍ତୁ, ଶରୀର ଉପରେ
ବ୍ରେକ୍ ପରେ ସ୍ୱାଗତ। ଆଉ ଜଣେ କଲର ରହିଛନ୍ତି ନୟାଗଡ଼ରୁ ପ୍ରତୀକ ବାବୁ। ପ୍ରତୀକ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ ଏବଂ ମତାମତ?
ଆକ୍ଚୁଆଲି ମୁଁ ତ ଫାଷ୍ଟ ଅଫ୍ ଅଲ୍ କହିବି, ଏଇଟା ଗୋଟେ ମାନେ ସୁପରଷ୍ଟିସନ, ଯାହାକୁ କହିବ ବ୍ଲାଇଣ୍ଡ ବିଲିଫ, ଅନ୍ଧବିଶ୍ୱାସ।
ଓକେ।
ଆଉ ଏମିତି ଆଜିକାଲି ବିଜ୍ଞାନ ଯୁଗରେ ଏଇଟା କଣ ସମ୍ଭବ?
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତୀକ ବାବୁ, ଆପଣ କଲ୍ କଲେ ଏବଂ ଆପଣଙ୍କ ମତାମତ ରଖିଲେ। ଲିଙ୍ଗରାଜ ବାବୁ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କଣ ତନ୍ତ୍ର ଦ୍ୱାରା ସବୁ କିଛି ସମ୍ଭବ ହୋଇପାରିବ କି? ଅସମ୍ଭବକୁ ବି ସମ୍ଭବ କରିହେବ କି?
ତନ୍ତ୍ର ଦ୍ୱାରା ଆପଣ ଅସାଧ୍ୟକୁ ସାଧନ କରିପାରିବେ, ଅସମ୍ଭବକୁ ସମ୍ଭବ କରିପାରିବେ, ନିଜର ବୁଦ୍ଧି ବଳରେ, ନିଜର ବିଚାରଧାରା ବଳରେ, ନିଜର ଭାବଧାରା ବଳରେ। କାହିଁକି ନା ତନ୍ତ୍ର ଗୋଟେ ଏଭଳି ଶକ୍ତି, ସେ ଜନସାଧାରଣଙ୍କ ଉପରେ ଯେତେ ପ୍ରଭାବ ପକେଇବ, ତନ୍ତ୍ର ବ୍ୟବହାର କରୁଥିବା ଲୋକ ଉପରେ ମଧ୍ୟ ସେତିକି ମାତ୍ରାରେ ପ୍ରଭାବ ପକେଇବ। କିନ୍ତୁ ସଠିକ ଭାବରେ ତନ୍ତ୍ରକୁ ଉପସ୍ଥାପନା କଲେ ତାର ଜୀବନ ଚକ୍ର, ତାର ଭାବଚକ୍ର, ତାର ଜ୍ଞାନଚକ୍ର ସବୁ କିଛି ପରିବର୍ତ୍ତନ ହେଇଯିବ।
ନିଶ୍ଚିନ୍ତ ରୂପେ ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।